ଜିଲ୍ଲା ଭବାନୀପାଟଣାର କରଣପିଟା ସ୍ଥିତ ଆନନ୍ଦଧାମ ଆଶ୍ରମଠାରେ 24 ପ୍ରହର ନାମଯଜ୍ଞ ଜାନୁଆରୀ 28ରୁ 31 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଆୟୋଜିତ ହେଉଛି। ଆନନ୍ଦଧାମ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ଚନ୍ଦ୍ରଶେଖର ଚୈତନ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି 24 ପ୍ରହର ନାମଯଜ୍ଞ ସକାଶେ ଗତ 27 ତାରିଖ ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ 28 ଜାନୁଆରୀ ସକାଳଠାରୁ ନାମଯଜ୍ଞ ଆରମ୍ଭ ହୋଇ 31 ତାରିଖରେ ସମାପନ ହେବାର କାର୍ଯ୍ୟକ୍ରମ ରହିଛି।
ଆଉ ଭଗବାନଙ୍କର ଅଶେଷ କୃପାରୁ ଆମେ ଆଜି 24 ପ୍ରହରଟା ପାଳନ କରୁଛେ। କ୍ରତୋ ଧ୍ୟାୟତ ବିଷ୍ଣୁ ତ୍ରେତୟାମ ୟଜନୌ ମୁଖୈଃ ଦ୍ୱାପରେ ପରିଚର୍ୟାୟାମ କଲୌ ତଦ୍ ହରି କୀର୍ତ୍ତନାଥ। ମାନେ ଯେଉଁଟା ସତ୍ୟ ଯୁଗରେ ଧ୍ୟାନ ଦ୍ୱାରା ଭଗବାନଙ୍କୁ ପାଇବାକୁ ହେଉଥିଲା, ଆଉ ଯେଉଁ ଫଳଟା ମିଳୁଥିଲା, ସେଟା ତ୍ରେତୟା ଯୁଗରେ ଯେତେ ସବୁ ଯଜ୍ଞ କରାଯାଇକିରି ସେ ଫଳଟା ମିଳୁଥିଲା। ଆଉ ଦ୍ୱାପରରେ ପରିଚର୍ୟାୟାମ ମାନେ ସେବା ଦ୍ୱାରା, ଭଗବାନଙ୍କର ସେବା ଦ୍ୱାରା ସେଇ ଫଳଟା ମିଳୁଥିଲା। ବର୍ତ୍ତମାନ ଏଇ କଳିକାଳରେ କ'ଣ ଦରକାର ନା, ଏଇଭଳିଆ ସଂକୀର୍ତ୍ତନ ଯଦି ଆମେ କରୁଛେ, ତାହେଲେ ଆମେ ସବୁ କଲ୍ୟାଣ ହେଇଯିବା।
ଏ ନାମଯଜ୍ଞରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 12ଟି ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିବା ବେଳେ ଶହ ଶହ ଭକ୍ତ ଯୋଗଦାନ କରି ଆଧ୍ୟାତ୍ମିକ ଅନୁଚିନ୍ତନ, ସତ୍ସଙ୍ଗ ଏବଂ ନାମ ସଂକୀର୍ତ୍ତନର ଲାଭ ଉଠାଇ ପାରୁଛନ୍ତି। ଭବାନୀପାଟଣାରୁ ଦିଲ୍ଲୀପ ପ୍ରଧାନ ଏବଂ ଦେବଦତ୍ତ ବେହେରା, ଓଡ଼ିଶା ଟାଇମ୍ସ।